ନମସ୍କାର ଦର୍ଶକ ବନ୍ଧୁ, ଏମ୍ ଏ ପ୍ରଦର୍ଶନ ମୁଁ ମୀନାକ୍ଷୀ ମିଶ୍ର ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜି ସ୍ୱର ଗୀତ ସଙ୍ଗୀତରେ ଆମ ପାଖରେ ସୁନାମ ଧନ୍ୟା କଣ୍ଠଶିଳ୍ପୀ ସରିତା ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି। ଆସ ତାଙ୍କ ପାଖକୁ ଯିବା। ସିଏ କିପରି ଭାବରେ ପିଲାଦିନୁ ତାଙ୍କର ସଙ୍ଗୀତର କେବେଠୁ ଆରମ୍ଭ କରିଛନ୍ତି ଏବଂ ଶେଷକୁ, ଶେଷ ତ ହେଇନି, ଶେଷ କୋଉ ପର୍ଯ୍ୟନ୍ତ ଚାଲିଥିବ, ଆସନ୍ତୁ ଜାଣିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଥମେ ସେଇ ଜଗନ୍ନାଥଙ୍କର ଗୋଟିଏ ଶ୍ଲୋକ ବୋଲିକି ଆପଣମାନଙ୍କୁ ଶୁଣେଇବି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେ ସାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ପିଲାଦିନୁ ଆଜି ପର୍ଯ୍ୟନ୍ତ ଜର୍ଣ୍ଣି ରହିଲା ଆପଣଙ୍କର, କେମିତି ମାନେ କେବେଠୁ ଆରମ୍ଭ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ କେମିତି ଚାଲିଛି?
ପିଲାଦିନୁ ତ ମୋର ବହୁତ ସଙ୍ଗୀତରେ ଆଗ୍ରହ ଥିଲା।
କେତେ ବୟସରୁ?
ପ୍ରାୟ 6-7 ବର୍ଷରୁ ମୁଁ ଗୀତ ଗାଏ। ଏମିତି ସ୍କୁଲରେ ପଢୁଥିଲି। ସ୍କୁଲରେ ବି ବହୁତ ଆମର ସବୁଦିନ ମୁଁ ପ୍ରେୟାର କରେ। ମୁଁ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ପଢୁଥିଲି। ଆଉ ସବୁବେଳେ ମୋର ଶନିବାର ଦିନ ମୁଁ ନିଜେ ସବୁବେଳେ ଗୋଟେ ପ୍ରେୟାର ମୋର ବୋଲେ ଏବଂ ବିଭିନ୍ନ କମ୍ପିଟିସନରେ ବି ମୁଁ ଯୋଗ ଦେଇଛି। ଆଉ ପିଲାଦିନ ଆଉ ଗୋଟେ କଥା ହେଲା, ସବୁବେଳେ ମୋର ରାମଚରିତ ମାନସ ହିଁ ମୋର
ଷ୍ଟାର୍ଟ କରିଥିଲେ ଆଗ?
ଷ୍ଟାର୍ଟ କରିଥିଲି। ପିଲାବେଳୁ ଯେହେତୁ ନନା ବୋଉ ଆମର ଯେହେତୁ ବ୍ରାହ୍ମଣ ପରିବାର, ତେଣୁ ସବୁବେଳେ ଆମର ସନ୍ଧ୍ୟା ହେଲା ମାତ୍ରେ ଆମେ ସମସ୍ତେ ମିଶିକି ଗୋଟେ ପ୍ରାର୍ଥନା କରୁ। ହନୁମାନ ଚାଳିଶାଠୁ ଆରମ୍ଭ କରି ରାମଚରିତ ମାନସ, ଅଲଗା ଶ୍ଲୋକ, ମନ୍ତ୍ର, ଏଗୁଡ଼ା ସବୁ ପିଲାଦିନୁ ହୁଏ। କାହିଁକି ନା ମୁଁ ସବୁବେଳେ ମୋ ନନା ଯେତେବେଳେ ଗାଧେଇକି ଆସନ୍ତି, ସେ ଶ୍ଲୋକ ବୋଲି ବୋଲି ଆସନ୍ତି। ମୁଁ କିଛି କିଛି କେବେ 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 କେମିତି ଘୋଷିନି, ମନେ ରଖିନି, ଏମିତି ଶୁଣି ଶୁଣିକିରି ମୋର ସବୁ ମନେ ରହିଛି।
ବହୁତ ବଢ଼ିଆ।
ତେଣୁ ସେଇ ଦିନଠାରୁ ଆରମ୍ଭ ହେଲା। ତାପରେ ସଙ୍ଗୀତ ଶିଖିଲା ବୋଲିଲା ପରେ ତାପରେ ଶାସ୍ତ୍ରୀୟ ସଙ୍ଗୀତ ଶିଖିଲି। ଶାସ୍ତ୍ରୀୟ ସଙ୍ଗୀତ ବିଧିବଦ୍ଧ ଭାବରେ ଶିଖିଛି। ବିଧିବଦ୍ଧ ଭାବରେ ଶିଖିଲା ପରେ ପୁଣି ଆମର ଅଲ୍ ଇଣ୍ଡିଆ ରେଡ଼ିଓ, ଦୂରଦର୍ଶନ, ଏମିତି ବହୁତ ପ୍ରୋଗ୍ରାମରେ ମଧ୍ୟ ମୁଁ ଯୋଗଦାନ କରିଛି।
ପିତାମାତାଙ୍କଠୁ ସେ ପ୍ରଥମ ଗୁରୁ, ତାଙ୍କଠୁ ଶିକ୍ଷା ଲାଭ କରିଛନ୍ତି ଏବଂ ତାଙ୍କରି ପ୍ରେରଣାରେ ପ୍ରେରିତ ହେଇଛନ୍ତି ଆପଣ ବୋଧେ ନିଶ୍ଚୟ। ଆଉ ସେଇଠୁ ଷ୍ଟାର୍ଟ ହେଇଛି ତାଙ୍କର ସଙ୍ଗୀତର ଆଗ୍ରହ। ଯୋଉ ସାରେ ଗାମା ଯୋଉ ରଗଡ଼ ଆପଣ କେବେଠୁ ଆରମ୍ଭ କଲେ?
ଯେତେବେଳେ ଶାସ୍ତ୍ରୀୟ ସଙ୍ଗୀତ ବିଧିବଦ୍ଧ ଭାବରେ ଶିଖିଲି।
କେବେ, କେତେ ବୟସ?
ମୁଁ ସେଇ କ୍ଲାସ୍ 9th 10th ବୋଧେ। ସେଇ 9th 10thରୁ ଯେତେବେଳେ ଶିଖିଲି ଶାସ୍ତ୍ରୀୟ ସଙ୍ଗୀତ, ସେତେବେଳେ ଯେତେବେଳେ ସାର୍ ଆମର ମୋର ଗୁରୁ ଥିଲେ ଗୟାଧର ସାର୍, ସେତେବେଳେ କଟକରେ ମୁଁ ରହୁଥିଲି। କଟକରେ ମୁଁ ତାଙ୍କ ଘରକୁ ଯାଉଥିଲି ଏବଂ ସେଇଠି ଶିଖୁଥିଲି ଏବଂ ସେଇଠୁ ଅଳଙ୍କାର ସାଧନା ମୋର ସେଇ ଦିନଠାରୁ ଆରମ୍ଭ ହେଇଛି। ଆଗରୁ ତ ଏମିତି ଗାଏ, କିଛି ନ ଜାଣିକିରି ଗୀତ ଗାଉଥିଲି। ତାପରେ ଯେତେବେଳେ ବିଧିବଦ୍ଧ ଭାବରେ ଶିଖିଲି, ତାପରେ ଅଳଙ୍କାର ସାଧନା ତ ମୁଖ୍ୟ, ଶାସ୍ତ୍ରୀୟ ସଙ୍ଗୀତ ହେଉଛି ମୁଖ୍ୟ, ମାନେ ସଙ୍ଗୀତର ଫଣ୍ଡାମେଣ୍ଟାଲ ଜିନିଷ ହେଉଛି ଶାସ୍ତ୍ରୀୟ ସଙ୍ଗୀତ। ଶାସ୍ତ୍ରୀୟ ସଙ୍ଗୀତକୁ ଯିଏ ଶିକ୍ଷା କରିଥିବ ସେ ସବୁ ପ୍ରକାର ଗୀତ ଗାଇପାରିବ। ତେଣୁ ଆସ୍ତେ ଆସ୍ତେ ମୋର ସେଇ ଅଳଙ୍କାରର ସବୁଦିନ ପ୍ରାକ୍ଟିସ୍ କରେ ଆଉ ରାତି 3ରୁ ଉଠି ପ୍ରାକ୍ଟିସ୍ କରେ, ମୋର ମନେ ଅଛି, ତାନପୁରା ଧରିକିରି। ଆଉ ତାପରେ ଆସ୍ତେ ଆସ୍ତେ ମୋର ଆଗ୍ରହ ସେଇଥିରେ ବଢ଼ିଲା।
ସେଇ ଅଳଙ୍କାରରୁ ପଦେ ଟିକେ ପିଲାଙ୍କୁ, ମାନେ ଦର୍ଶକ ବନ୍ଧୁ ଦେଖିବେ, ପିଲାମାନେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଶିକ୍ଷା ଲାଭ କରୁଛନ୍ତି ପ୍ରଥମରୁ, ସେମାନେ ବି ଦେଖିବେ ଟିକେ।
ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗ ରେ ସା ଆ ଆ ଆ ଆ।
ପ୍ରାକ୍ଟିସ୍ କରନ୍ତି, କେତେ ଦିନକୁ କେତେ ଥର ଆପଣଙ୍କୁ କରିବାକୁ ପଡ଼େ ବା କେତେ ଟାଇମ୍ ଦେବାକୁ ପଡ଼େ?
ସେମିତି ନାହିଁ, ଯେତେବେଳେ ଆଗରୁ ତ ଗୋଟେ ଥିଲା, ଯେତେବେଳେ ଅନମ୍ୟାରିଡ ଥିଲି ସେତେବେଳେ ସବୁବେଳେ ରାତି 3ରୁ ଉଠେ, ରିଆଜ କରେ। ସେଇଟା ଗୋଟେ ରୀତିମତ ଅଭ୍ୟାସରେ ହିଁ ରହିଯାଇଥିଲା। ଯୋଉଦିନ ନ କଲେ ସେଦିନ ମାନେ ଭଲ ଲାଗେନି, କଣ ଗୋଟେ କିଛି ମିସ୍ କରିଯାଇଛି କି। କିନ୍ତୁ ତାପରେ ପୁଣି ଯେତେବେଳେ ମ୍ୟାରେଜ ପରେ ଯେତେବେଳେ ସମୟ ହେଲା, ସେତେବେଳେ ଦିନକୁ ଯେତେବେଳେ ସମୟ ହୁଏ, ସେ ସୁବିଧା ହେଲେ ମଧ୍ୟ ସେ ଗୋଟେ ଦିନରେ ଯେମିତି ହେଲେ ଟିକେ ରିଆଜ କରେ।
ରିଆଜ କରେ। ନାଇଁ, ଯୋଉ ଆଜିକାଲି ପିଲାମାନେ ଯୋଉ ଆଗ୍ରହ ଯାହା ପ୍ରତି ଖାଲି ସେଇ ସଙ୍ଗୀତକୁ ମାଧ୍ୟମ କରି ସେମାନେ ଜୀବନକୁ କଟେଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମାନେ ରିଆଜଟା କେତେ ଦିନକୁ କେତେ ଥର ହବା ଦରକାର?
ଦିନକୁ ତ ନିହାତି ଅଳଙ୍କାର ସାଧନା ନିହାତି ଘଣ୍ଟାଏ।
ଖାଲି ସେ ତାରି ଉପରେ ମାନେ ଗୀତ ଉପରେ ସେ ଡିପେଣ୍ଡ କରନ୍ତି ବା ଗୀତକୁ ନେଇକି ସେ ଜୀବନକୁ ଚାଲିବା ପାଇଁ ମାନେ ଆଗ୍ରହ ପ୍ରକାଶ କରନ୍ତି, ସେମାନଙ୍କୁ କଣ କହିବେ?
ସେମାନେ ଯୋଉମାନଙ୍କର ଆଗ୍ରହ ଅଛି, ସେମାନେ ନିହାତି ଭାବରେ ଅଳଙ୍କାର ସାଧନା କରିବେ। ଘଣ୍ଟେ 2 ଘଣ୍ଟା ନିହାତି ଭାବରେ ପ୍ରାକ୍ଟିସ କରିବାକୁ ପଡିବ, ଯାହାଫଳରେ ସେମାନେ ସବୁ ଗୀତ ଗାଇପାରିବେ। ଅଳଙ୍କାର ସାଧନା ବିନା, ସାରେଗାମା ପା ଧା ନିସା ବିନା ହେଇପାରିବ ନାହିଁ।
କୌଣସି ଗୀତ ନା ଆଧୁନିକ ନା ଭଜନ ନା
ନିହାତି ଭାବରେ ଆମର ମାନେ ଟୋନକୁ ଯଦି ଆମେ ଠିକ ମାନେ କଣ୍ଟ୍ରୋଲର କରିବା, ତେଣୁକରି ନିହାତି ଭାବରେ ଆମେ ଅଳଙ୍କାର ସାଧନା ନିହାତି ଆବଶ୍ୟକ।
କଣ୍ଟ୍ରୋଲ କରିପାରିବା, ତାହେଲେ ଆପଣଙ୍କର ରହିଲା 9th କ୍ଲାସରୁ ଆପଣ ଆରମ୍ଭ କରିଥିଲେ। ପ୍ରଥମେ କଣ ଯୋଉ ଶାସ୍ତ୍ରୀୟ ସଙ୍ଗୀତ ଆରମ୍ଭ କଲେ, ସେ ଗୀତରୁ ଗୋଟେ ଆମେ ଦର୍ଶକଙ୍କୁ ଶୁଣେଇବା। ଆଉ ସେ ପ୍ରଥମ ଗୀତ କଣ ଥିଲା ଆପଣଙ୍କର?
ମୁଁ ଗାଇବି ରାଗ ମାଲକୋସ। ଯୋଉମାନେ ଶାସ୍ତ୍ରୀୟ ସଙ୍ଗୀତ ଜାଣିଛନ୍ତି ସେମାନେ ଜାଣିପାରିବେ। ଏଥିରେ ଗା ଧା ନି ଏଟା କୋମଳ ଲାଗେ, ଆଉ ସବୁ ଶୁଦ୍ଧ। ସା ଗା ମା ଧା ନି ସା, ସା ନି ଧା ମା ଗା ମା ଗା ସା ଧା ନି ସା ଗା ମା ଗା ନି ଗା ସା। ଜୟତି ଜୟତି ଶାରଦେ, ଜୟତି ଜୟତି ଶାରଦେ, ବୀଣା ପାଣି ସରସ୍ୱତୀ, ବୀଣା ପାଣି ସରସ୍ୱତୀ, ସଙ୍ଗୀତ ବରଦେ, ଜୟତି ଜୟତି ଶାରଦେ, ଜୟତି ଜୟତି ଶାରଦେ। ସପ୍ତ ସୁର ତିନ ଗ୍ରାମ କହି ନ ପାୟୋ ତୁମର ଧାମ, ବିନତି ମା କରୁ ତୋସେ, ସଙ୍ଗୀତ ବରଦେ, ଜୟତି ଜୟତି ଶାରଦେ, ଜୟତି ଜୟତି ଶାରଦେ, ଜୟତି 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 ଶାରଦେ।
ବହୁତ ବଢିଆ, ବହୁତ ବଢିଆ। ଏଇ ମାନେ ଯୋଉ ରାଗ ମାନେ ନବ ନଅ ରାଗରୁ ଆହୁରି ଅଧିକ ମାନେ ବି ରାଗ ଶିଖିଥିବ ନା କଣ କେମିତି, ନା ସେମିତି ଅଛି କଣ?
ଏଇଟା ତ ଅଛି ଆମର, ଏଇଟା ତ ବହୁତ ମାନେ ସେ ଅନଲିମିଟେଡ ଅଳଙ୍କାର ଅଛି। ଯେମିତି ଆମେ ପାଠରେ ଯେମିତି ଆମେ କରୁଛେ, ସେମିତି ସଙ୍ଗୀତରେ ମଧ୍ୟ କିନ୍ତୁ ଏଇଆ ପାଠରେ ଆମର ଥାଏ ଏଜ୍ ଲିମିଟେସନ ଥାଏ, କିନ୍ତୁ ସଙ୍ଗୀତରେ କୌଣସି ଏଜ୍ ଲିମିଟେସନ ନଥାଏ।
ସଙ୍ଗୀତରେ ମଧ୍ୟ ସେମିତି ଅଛି।
ଆପଣ ଯେତେବେଳେ ଚାହିଁଲେ ସଙ୍ଗୀତ ଗାଇପାରିବେ, ଯେତେବେଳେ ଚାହିଁଲେ ସଙ୍ଗୀତ ଶିଖିପାରିବେ। ତେଣୁ
ସଙ୍ଗୀତକୁ ବି କେହି ବାଧା ଦିଅନ୍ତିନି। ଅଲଗା ଆମେ ଯଦି ରୋଲ କରିବା ବା ଫିଲ୍ମରେ ମିଶିବା ଅପେକ୍ଷା, ଯାତ୍ରାରେ ମିଶିବା ଅପେକ୍ଷା ସଙ୍ଗୀତକୁ ଫ୍ୟାମିଲି ବିଷୟରେ ଯଦି ଫ୍ୟାମିଲି କୋଉ ଫ୍ୟାମିଲି ରାଜି ହଉନଥିବେ, ସଙ୍ଗୀତକୁ କେହି ବୋଧେ ମନା କରନ୍ତିନି, ସଙ୍ଗୀତ ଆଗ୍ରହ ପ୍ରକାଶ କରନ୍ତି।
ସଙ୍ଗୀତ ତ ଏମିତି ଜିନିଷ, ପଶୁପକ୍ଷୀ ମାନଙ୍କୁ ବି ବଶ କରିଦିଏ।
ମଧ୍ୟ ସଙ୍ଗୀତ ହଁ, ବାସ୍ ସେଇଟା କହୁଛି। କିନ୍ତୁ ଏବେ କଣ ଆମର ଏଇଟା ଫିଲ୍ମ ଲାଇନରେ ଗଲେ କି ଗୋଟେ ଇଏ ଲାଇନରେ ଗଲେ ସେମାନେ ଟିକେ ବାଧକତା ସୃଷ୍ଟି ହୁଏ, କାରଣ ପରିବାର ଚାହାନ୍ତିନି ପ୍ରାୟ। କିନ୍ତୁ ସଙ୍ଗୀତକୁ କେହି ମନା କରନ୍ତିନି। ଆପଣ ବାପା ମାଙ୍କର କେମିତି କେତେ ଭଲ ମାନେ ଆପଣ ସଙ୍ଗୀତ ଶିଖିଲେ, ଇଏ କଲେ, କେତେ ତାଙ୍କୁ ଭଲ ଲାଗିଥିଲା?
ସେମାନେ ବହୁତ ଖୁସି, କାରଣ ମୁଁ ତ ମ୍ୟାରେଜ ପରେ ମୋର ସଙ୍ଗୀତ ଟିକେ ବନ୍ଦ ହେଇଯାଇଥିଲା, ଟିକେ ପିଲାମାନେ ଛୋଟ ହେଇଥିଲେ, ସେମାନେ ବହୁତ ମନ ଦୁଃଖ ତାଙ୍କର ଥିଲା। ତାପରେ ମୋର ହଜବ୍ୟାଣ୍ଡଙ୍କର କୋଅପରେସନ ଆଉ ତାପରେ ମୁଁ ପୁଣି ସଙ୍ଗୀତ ଆରମ୍ଭ କଲି ଏବଂ ଗାଇଲାରୁ ସେମାନେ ବହୁତ ଖୁସି, କାରଣ ତାଙ୍କରି ଯୋଗୁଁ ହିଁ ମୋ ସଙ୍ଗୀତ ମୁଁ ଗାଇଛି। ଯେତେ ଗୋଟେ କୋଅପରେସନ ଦରକାର ନା, ଯଦି ମୁଁ ଖାଲି ଗାଉଥିବି, ମତେ କେହି କୋଅପରେଟ କରିବେନି, କେହି ହେଲ୍ପ କରିବେନି, ମୁଁ ତ ଆଗକୁ
ଆଗକୁ ଆସିବା ପାଇଁ ଜୀବନ ସାଥୀର ବହୁତ ଇଏ ଅଛି, ମାନେ ସେ ଯଦି ସାକ୍ରିଫାଇସ୍ କିଛି କରିବ, ସେ ଯଦି ଆଗ୍ରହ ତମକୁ ସେତିକି ସପୋର୍ଟ ତାର ରହିବା ନିହାତି ଦରକାର। ଠିକ ଅଛି, ମ୍ୟାରେଜ ପର କଥା ସେ ଅଲରେଡି କହିଦେଲେ, ତାହେଲେ ଆମେ ମ୍ୟାରେଜ ପରେ ଯିବା। ମ୍ୟାରେଜ କେତେ ଦିନ, କେତେ ବର୍ଷ ଆପଣଙ୍କର ବନ୍ଦ ଥିଲା ଗୀତ?
ନାଇଁ, ମ୍ୟାରେଜ ପରେ ପିଲାମାନେ ଟିକେ ଛୋଟ ହେଇଥିଲେ, ତାପରେ ସେମାନେ ଟିକେ ବଡ ହେଲା ପରେ ଯେତେବେଳେ ମୁଁ ପୁଣି ଯାଇପାରିଲି ଆଉ ତା ହଜବେଣ୍ଡଙ୍କର କୋଅପରେସନ ରହିଲା, ତାପରେ ଆସ୍ତେ ଆସ୍ତେ ମୁଁ ପୁଣି
ମ୍ୟାରେଜ ପୂର୍ବରୁ କୋଉଠି ଗାଇଛନ୍ତି ଯାଇକି ବାହାରେ କି?
ହଁ, ମ୍ୟାରେଜ ପୂର୍ବରୁ ତ ମୋର ତ ଅଲ୍ ଇଣ୍ଡିଆ ରେଡିଓରେ ଗାଇଛି, ଦୂରଦର୍ଶନରେ ଗାଇଛି, ବିଭିନ୍ନ ପ୍ରକାର କମ୍ପିଟିସନରେ ଯୋଗ ଦେଇଛି, ଆଉ ଷ୍ଟେଟ୍ ଲେବୁଲ କମ୍ପିଟିସନରେ ମୋର ମନେ ଅଛି। ଆଉ ସେଥିପାଇଁ କି ସବୁବେଳେ ମୋ ବୋଉ ନନାଙ୍କର ମାନେ ତାଙ୍କର ହଁ, ଆଶୀର୍ବାଦ, ତାଙ୍କର ମାନେ ତାଙ୍କ ପ୍ରେରଣା ଯୋଗୁଁ ହିଁ ମୁଁ ଯାଇପାରିଛି।
ଆଶୀର୍ବାଦ।
ମୋର ମନେ ଅଛି ଷ୍ଟେଟ୍ ଲେବୁଲରେ ଗୋଟେ ଓଡ଼ିଶୀ କମ୍ପିଟିସନ ହଉଥିଲା, ସେଠି ମୁଁ ଷ୍ଟେଟ୍ ଲେବୁଲରେ ମୁଁ ଫାଷ୍ଟ ହେଲି।
ଓଡ଼ିଶୀ କରିକି?
ଓଡ଼ିଶୀ କମ୍ପିଟିସନ ଗୋଟେ ସେ ଗାଇଥିଲି ମନସିଜ ମନ ମୋହନ ଘନ ଶ୍ୟାମ ସୁନ୍ଦର, ମନସିଜ ମନ ମୋହନ ଘନ ଶ୍ୟାମ ସୁନ୍ଦର ରେ ସଜନୀ, ମନସିଜ ମନ ମୋହନ, ହେ ମା ବରଣୀ ପ୍ରେମରେ ତୋରା, ହେ ମା ବରଣୀ ପ୍ରେମରେ ତୋରା ନୀତି ଜର ଜର ରେ ସଜନୀ, ମନସିଜ ମନ ମୋହନ।
ଓଡ଼ିଶୀ ଗୀତ, ହଁ, ବହୁତ ବଢିଆ। ମତେ ମାନେ ଯୋଉ ରାଗ ଗାଇଲ ଆଉ ଏଇ ଓଡ଼ିଶୀ ଗାଇଲ, ମତେ ପୁରା ମାନେ ଶାନ୍ତି ଲାଗିଲା, ଏତେ ଶୋଇ ପଡିବାକୁ ଇଚ୍ଛା ହଉଛି, ମାନେ ଏତେ ବଢିଆ ଲାଗୁଛି। ଆଉ ବହୁତ ସୁନ୍ଦର କଣ୍ଠ ମଧ୍ୟ। ଆଗକୁ କଣ କରିବାର ଅଛି ଏବଂ ଏବେ କୋଉଟା ତମ ମାନେ ଯୋଉ ଯାଇଛ ଅଲ ଇଣ୍ଡିଆ, ଯୋଉ ଦୂରଦର୍ଶନ ଯାଉଛ ବା ଯୋଉଠିକି ଯାଇଛ, ତ କୋଉଟା ହିଟ୍ ହେଇଛି, କୋଉ ଗୀତଟା ଭଲ ଚାଲି ଆପଣଙ୍କର?
ସେମିତି ନାହିଁ, ସବୁ ଗୀତ ଏମିତି ଚାଲିଛି ମୋର। ଯେତେବେଳେ ମୋର ଇଚ୍ଛା, ଆଜିକାଲି ତ ସବୁ ସୋସିଆଲ ମିଡିଆର ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଆହେଲାଣି। ଆଜିକାଲି ଲୋକମାନେ ବେଶୀ ୟୁଟ୍ୟୁବ ରିଲେଟେଡ, ଯଦି ୟୁଟ୍ୟୁବରେ ଆପଣ ଗୀତ ପ୍ରାୟ ବେଶୀ ଲୋକ ଜାଣିଛନ୍ତି ଆଜିକାଲି, ଟିଭିରେ ବେଶୀ ଜାଣିନାହାନ୍ତି ୟୁଟ୍ୟୁବ ରିଲେଟେଡ। ମୋର ମଝିରେ ମଝିରେ ଯେକୌଣସି ଗୀତ ମୁଁ ଯୋଉ ଗୋଟେ ଅକେଜନ ନେଇକିରି ମୋର ୟୁଟ୍ୟୁବରେ ଅପଲୋଡ କରେ, ଆଉ ସେଟା ଟିଭିରେ ବି ବହୁତ ବାଜିଛି ଟିଭିରେ। ଆଉ ଏମିତି ମଝିରେ ମଝିରେ ଯେତେବେଳେ ମୋର ସୁବିଧା ହୁଏ, ମୋର ସଙ୍ଗୀତର ଇଏ ଚାଲିଛି ଧାରା।
ଏବେର ମାନେ ଏବେର ଗୋଟେ ଗୀତ ଗାଆନ୍ତୁ, ଯାହା ଆପଣଙ୍କ ମନ ଛୁଇଁଛି ବା ପସନ୍ଦ କରିଛନ୍ତି ଦର୍ଶକ, ସେଥିରୁ ଗୋଟେ ଗୀତ ଗାଆନ୍ତୁ।
ମୁଁ ନିଜ କ୍ୟାସେଟର ଗୋଟେ ଗୀତ ଗାଉଛି। ମୋ ନିଜ କ୍ୟାସେଟ ଗୋଟେ ମୋହନ ବଂଶୀ, ତାକୁ ଯାହାକୁ ଲେଖିଥିଲେ ରିନାଉଣ୍ଡ ଲିରିସିଷ୍ଟ ଲେଖିଥିଲେ ଅଲେଖ ଚନ୍ଦ୍ର ବିଶ୍ୱାଳ। ଠାକୁରେ ସବୁ କିଛି ଛାଡ଼ିଦେଲି ତୁମ ଉପରେ ପ୍ରଭୁ, ତୁମ ଉପରେ, ସୁଖୀ ହେଲେ ହେବି, ଦୁଃଖୀ ହେଲେ ହେବି, ସୁଖୀ ହେଲେ ହେବି, ଦୁଃଖୀ ହେଲେ ହେବି, ତୁମ ବିଚାରେ। ଠାକୁରେ ସବୁ କିଛି ଛାଡ଼ିଦେଲି ତୁମ ଉପରେ ପ୍ରଭୁ, ତୁମ ଉପରେ, ତୁମ ଉପରେ ପ୍ରଭୁ, ତୁମ ଉପରେ।
ବହୁତ ବଢିଆ, ବହୁତ ବଢିଆ। ଦର୍ଶକ ମଧ୍ୟ ବହୁତ ପସନ୍ଦ କରିଥିବେ। ଗୀତର ଲିରିକ୍ସଟା ବହୁତ ବଢିଆ ସୁନ୍ଦର ଅଛି ମଧ୍ୟ। ଭଗବାନ ଆଶୀର୍ବାଦ କରିଛନ୍ତି ଆପଣଙ୍କୁ ଏବଂ ବହୁତ ସୁନ୍ଦର ଗୋଟେ କଣ୍ଠ ଦେଇଛନ୍ତି। ଆପଣଙ୍କର ମାନେ କଣ କେମିତି ଲାଗୁଛି ଆପଣ ମାନେ ଜୀବନଟା ମୁଁ ନିଶ୍ଚୟ ଭଲ, ମାନେ ମୁଁ ଗୋଟେ ମତେ ଭଗବାନ ଏତିକି ଗୋଟେ ସୁନ୍ଦର କଳା ଦେଇଛନ୍ତି, ଆପଣଙ୍କୁ କେମିତି ଭଗବାନ ପ୍ରତି କଣ ଲାଗୁଛି?
ନିଜେ ବହୁତ ଖୁସି, କାହିଁକି ନା music is my life. ମୁଁ ଯଦି କୋଉଦିନ କୌଣସି ପ୍ରୋଗ୍ରାମରେ ସଙ୍ଗୀତ ଟିକେ ଗାଇ ଦେଇଥିବି, ଗୀତ ଗାଇଥିବି, ମତେ ସେଦିନ ମାନେ ବହୁତ ଖୁସି ଲାଗେ ଯେ ମୁଁ ଆଜି ବିଶେଷ ଭାବରେ ମୁଁ ଭଜନ ବେଶୀ ଗାଇବା ପାଇଁ ଭଲ ପାଏ।
ମାନେ ଏଠି ଗୋଟେ ପରିବେଷଣ ଆଜି କରିଦେଇଛି, ମାନେ ଆଜି ଦିନଟା ମୋର ଭଲରେ କଟିଛି, ସକ୍ସେସ ଲାଗେ।
ମତେ ବହୁତ ଭଲ ଲାଗେ, ତାପରେ ଆଉ ଗୋଟେ କଥା, ଯେତେବେଳେ ଗାଇ ସାରିଲା ପରେ ସମସ୍ତେ କହନ୍ତି ଯେ ନା ଆଜି ବହୁତ ଭଲ ଲାଗିଲା ଆପଣ ଯୋଉ ଗାଇଲେ, ଆଉ ଭଲ ଗାଇଲେ, ଭଲ ଲିରିକ୍ସ ଗାଇଲେ, ହଁ, ସେଇଟା ମୋର କିଛି ଦରକାର ନାହିଁ, ମତେ ସେତିକି ସାଟିସ୍ଫାକ୍ସନ ଦିଏ ଯେ ଯେତେବେଳେ ଲୋକମାନେ କହନ୍ତି ଯେ ଆପଣ ଆଜି ଭଲ ଗାଇଲେ, ଆମକୁ ବହୁତ ଭଲ ଲାଗିଲା, ମୋର ସେଇଟା ହିଁ ଖୁସି।
ସେଇଟା ଗୋଟେ ପ୍ରାୟ ଗିଫ୍ଟ ଟାଇପ୍। ଖୁସି। ତାଳିଆ ଗୋଟେ ମାରିଲେ ମାନେ ସେତିକି ଯଦି ଗାଇ ସାରିଲା ପରେ ତାଳିଟା ବାଜିଲା ନା, ସେଇଟା କିଛି ମାନେ ବହୁତ ବଡ କଥା। କଳାକାର ପାଇଁ ଆଉ କିଛି ଦରକାର ନାହିଁ ନିଶ୍ଚୟ ତ। ଆଉ ଯାହାର ଅଛି ଅର୍ଥ, ଯାହାର ନାହିଁ ତାଙ୍କୁ ଅର୍ଥ ଦରକାର, ଯାହାର ନାହିଁ ମଧ୍ୟ ସେ ତାଳିରେ ମଧ୍ୟ ଖୁସି, ତାଙ୍କୁ ଟିକେ ସ୍ନେହ ଆଉ ଇଏ ଦରକାର ନା କି। ହଜବେଣ୍ଡଙ୍କ ପାଇଁ ମାନେ କୋଉ ଗୀତଟା ଆପଣ ମନପସନ୍ଦର ଗୋଟେ ଗୀତ କେବେ ଗାଇଛନ୍ତି ହଜବେଣ୍ଡ ପାଇଁ, ଯାହାକି ତାଙ୍କୁ ବହୁତ ଭଲ ଲାଗିଛି?
ସାଥିରେ ସାଥିରେ ଯା କହି ସାଥିରେ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ ଆସିବା ପାଇଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ ଆସିବା ପାଇଁ, ସାଥିରେ ସାଥିରେ। ଆକାଶରେ ନାହିଁ ଜହ୍ନ ନାହିଁ ତ ସୁରୁଜ, ତେବେ ବି ପକାଏ କିଏ ଆଲୁଅର ମୁରୁଜ, ଏମିତି ମନ ତଳେ ମହୁଆ ଚମକ ଖେଳେ, ନ ଲାଗି କାର ଛୁଆଁ ଟିକକ ପାଇଁ, ହଁ ଟିକକ ପାଇଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ ଆସିବା ପାଇଁ, ସାଥିରେ ସାଥିରେ।
ପିଲାମାନଙ୍କ ଭିତରୁ କିଏ ଗାଉଛନ୍ତି?
ହଁ, ପିଲାମାନେ ଗାଆନ୍ତି, ଝିଅ ବି ଗାଏ, ପୁଅ ବି ଗାଏ, ପୁଅ ବି ତବଲା ବଜାଏ। ଏବେ ତାର ଟିକେ ଭଏସ ଚେଞ୍ଜ ହେଇଛି ବୋଲିକି ତବଲା ସେ ଶିଖୁଛି। ଆଉ ସେମାନେ ବି ବହୁତ ମତେ କୋଅପରେଟ କରନ୍ତି।
ସମସ୍ତେ।
ତାଙ୍କର କୋଅପରେସନ ଯୋଗୁଁ ହିଁ ମୁଁ ଯୁଆଡେ ଯାଏ, ଏମିତି ସବୁବେଳେ ଯଦିଓ ନୁହଁ, ଯୋଉଠି ମୋର ଟିକେ ଭଲ ଲାଗେ, କୋଉଠି କେତେବେଳେ ଗଲି ଗାଇବା ପାଇଁ, ବା କେତେବେଳେ ଟିଭି ପ୍ରୋଗ୍ରାମ ଥିଲା, କିମ୍ବା କେତେବେଳେ ଆମର ସୁଟିଂ ଥାଏ ଷ୍ଟୁଡିଓରେ, ସେମାନେ ନିହାତି ଭାବରେ କୋଅପରେଟ କରନ୍ତି। ତାଙ୍କ ଯୋଗୁଁ ବି ମୁଁ ମାନେ ଗାଇବା ଚାଲୁ ଜାରି ରଖିଛି ଆଜି ପର୍ଯ୍ୟନ୍ତ।
ଆଜି ତେଣୁ ପିଲାଙ୍କ ସପୋର୍ଟ ବି ମିଳିଛି।
ହଁ,
ପିଲାଙ୍କ ସପୋର୍ଟ ମିଳିଛି, ସ୍ୱାମୀଙ୍କର ସପୋର୍ଟ ମିଳିଛି ଏବଂ ଭଗବାନଙ୍କ ଆଶୀର୍ବାଦ ମିଳିଛି। ଯଦି ସଙ୍ଗୀତ ଗୋଟେ ସଙ୍ଗୀତ ଶୁଣ ଶ୍ରୁତି ମଧୁର ଲାଗୁଥିବ, ତାର ମିନିଂ ଭଲ ଥିବ, ତାହେଲେ କେତେ ବଢିଆ, ଯେମିତି ପୁରୁଣା ଗୀତ ଗୁଡା ଆଜି ଲାଗୁଛି, ସେ ଓଲ୍ଡ is gold.
ହଁ, ନିହାତି ଭାବରେ ଭଲ ଲାଗିବ, କାହିଁକି ନା ସଙ୍ଗୀତ ପୁରା ଆଗ କାଳରେ ଯୋଉ ମୁନି ଋଷି ମାନେ ଯୋଉ ବୋଲୁଥିଲେ ସେତେବେଳେ, ମାନେ ସଙ୍ଗୀତ ମାନେ ଯୋଉ ଅଛି ମେଘ ମଲ୍ଲାର ରାଗ ହଉଛି, ମଲ୍ଲାର ରାଗ ଗାଇଲେ ସେଟା ବର୍ଷା ହଉଥିଲା।
ବର୍ଷା ହେଇଯାଉଥିଲା।
ଏମିତିକି ପଶୁପକ୍ଷୀ ମାନଙ୍କୁ ବଶ କରାହଉ, ମାନେ ବଶ ହେଇଯାଉଥିଲେ ସେମାନେ ସଙ୍ଗୀତ ଶୁଣିକିରି, ସେମାନଙ୍କର ହିଂସ୍ର ରୂପ ସେମାନେ ପରିବର୍ତ୍ତନ କରିଦଉଥିଲେ। ତେଣୁ ସେଇ ଅନୁସାରେ ସଙ୍ଗୀତଟା ହେଲେ ଭଲ
ଆଉ ଟିକେ ବେଟର ହୁଅନ୍ତା। ଆଗକୁ କଣ ଅଛି ଆପଣଙ୍କ ସ୍ୱପ୍ନ?
ସ୍ୱପ୍ନ ସେମିତି କିଛି ନାହିଁ। ମୁଁ ଚାହେଁ ଯେ ମୁଁ ଏମିତି ସଙ୍ଗୀତ ଗାଉଥାଏ, ଲୋକଙ୍କର ଭଲ ପାଇବା ଥାଉ ଏବଂ ସଙ୍ଗୀତ କେବେ ମୋର ବନ୍ଦ ନ ହଉ।
ତାହେଲେ ଆଜି ଆପଣ ଗୋଟେ ଏମିତି ଗୀତ ଗାଆନ୍ତୁ ଯାହାକି ଦର୍ଶକ ବନ୍ଧୁଙ୍କୁ ଛୁଇଁଯିବ, ସେ ସ୍ୱର ଗୀତ ତାଳ ଲୟରେ।
ସୁନନ୍ଦା ପଟ୍ଟନାୟକଙ୍କର ଗୋଟେ ଗୀତ, ବହୁତ ରିନାଉଣ୍ଡ ଗୀତ, ଜୀବନ ପାତ୍ର ମୋ ଭରିଛ କେତେ ମତେ, ମୁଁ ସେଇଟା ଟିକେ ଗାଇକି ଶୁଣଉଛି। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନ ଦେଲ କିଛି ବୋଲି କହିବି କି ହେ ଆଉ, ଜୀବନ ପ୍ରିୟତମ ହରିଛ ମୋ ପରମ, ଜୀବନ ପ୍ରିୟତମ ହରିଛ ମୋ ପରମ, ତରଣୀ ମୋର ତବ ସାଗରେ ବହି ଯାଉ, ଜୀବନ ପାତ୍ର ମୋ। ଗାଇବି ବନ୍ଦି ମୁଁ ଚରଣ ବନ୍ଦନା, ଗାଇବି ବନ୍ଦୀ ମୁଁ ଚରଣ ବନ୍ଦନା, ସେ ଲାଗି ବୀଣାରେ ଦେଇଛ ମୂର୍ଚ୍ଛନା, ସେ ସୁଖ କରି ହେଳା ଲଗାଇଲି ମୁଁ ଭେଳା, ମିଳନ ମଧୁରାତି ପାହିଲା ଚାହୁଁ ଚାହୁଁ, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନ ନେଲା କିଛି ବୋଲି କହିବି କି ହେ ଆଉ, ଜୀବନ ପାତ୍ର ମୋ।
ବହୁତ ବଢ଼ିଆ, ବହୁତ ଭଲ ଲାଗେ, ଦର୍ଶକମାନଙ୍କୁ ସମସ୍ତଙ୍କୁ ବି ଭଲ ଲାଗିଥିବ। ଏବେ ଯିବା, ପିଲାଦିନ ରାମଚରିତ ମାନସରେ ସେ ଷ୍ଟାର୍ଟ କରିଥିଲେ ତାଙ୍କ ସଙ୍ଗୀତ, ତେଣୁ ରାମଚରିତ ମାନସ ନିଶ୍ଚୟ ଟିକେ ଶୁଣିବା ତାଙ୍କ କଣ୍ଠରୁ।
ଜୟ ରାମ ସଦା ସୁଖ ଧାମ ହରେ, ରଘୁନାୟକ ସାୟକ ଚାପ ଧରେ, ଭବବାରନ ଦାରନ ସିଂହ ପ୍ରଭୋ, ନୃପସାଗର ନାଗର ନାଥ ବିଭୋ, ତନ କାମାନେକ ନୂପ ଛବି, ଗୁଣ ଗାବତ ସୀତ ମୁନୀନ୍ଦ୍ର କବି, ଯଶୁ ପାବନ ରାବଣ ନାଗ ମହା, ଖଗନାଥ ଯଥା କରି କୋପଗହା, ଜନରଞ୍ଜନ ଭଞ୍ଜନ ଶୋକ ଭୟଂ, ଗତ କ୍ରୋଧ ସଦା ପ୍ରଭୁ ବୋଧମୟଂ, ଅବତାର ଉଦାର ପାର ଗୁଣଂ, ମହିଭାର ବିଭଞ୍ଜନ ଜ୍ଞାନ ଧନଂ, ଅଜ ବ୍ୟାପକମେକ ମନାଦି ସଦା, କରୁଣାକର ରାମ ନମାମି ମୁଦା, ରଘୁବଂଶ ବିଭୂଷଣ ଦୂଷଣହା, କୃତଭୂପ ବିଭୀଷଣ ଦୀନ ରହା, ଗୁଣ ଜ୍ଞାନ ନିଧାନ ମାନଜଂ, ନିତରାମ ନମାମି ବିଭୁಂ ବିରଜଂ, ଭୁଜଦଣ୍ଡ ପ୍ରଚଣ୍ଡ ପ୍ରତାପ ବଲଂ, ଖଲବୃନ୍ଦ ନିକନ୍ଦ ମହାକୁଶଲಂ, ବିନୁକାରନ ଦୀନ ଦୟାଲହିତଂ, ଛବିଧାମ ନମାମି ରମା ସହିତଂ, ଭବତାରନ କାରଣ କାଜ ପରଂ, ମନ ସମ୍ଭବ ଦାରୁଣ ଦୋଷହରଂ, ଶରଚାପ ମନୋହର ତ୍ରୋଣଧରଂ, ମନ ସମ୍ଭବ ଦାରୁଣ ଦୋଷହରଂ, ସୁଖ ମନ୍ଦିର ସୁନ୍ଦର ଶ୍ରୀରମଣଂ, ମଦମାର ସୁଧା ମମତା ସମନଂ, ଅନବଦ୍ୟ ଅଖଣ୍ଡନ ଗୋଚର ଗୋ, ସବରୂପ ସଦା ସବ ହୋଇନ ଗୋ, ଇତି ବେଦ ବଦନ୍ତି ନ ଦନ୍ତ କଥା, ରବି ଆତପ ଭିନ୍ନମ ଭିନ୍ନ ଯଥା, କୃତକୃତ୍ୟ ବିଭୁ ସବ ବାନରଏ, ନିରଖନ୍ତି ତବାନନ ସାଦରଏ, ଧିଗ ଜୀବନ ଦେବ ଶରୀର ହରେ, ତବ ଭକ୍ତି ବିନା ଭବ ଭୁଲି ପରେ, ଅବଦୀନ ଦୟାଲ ଦୟା କରିଏ, ମତି ମୋରି ବିଭେଦ କରି ହରିଏ, ଯେହିତେ ବିପରୀତ କ୍ରିୟା କରିଏ, ଦୁଃଖ ସୋ ସୁଖ ମାନି ସୁଖୀ ଚରିଏ, ଖଲଖଣ୍ଡନ ମଣ୍ଡନ ରମ୍ୟ କ୍ଷମା ପଦ ପଙ୍କଜ ସେବିତ ଶମ୍ଭୁମା ନୃପନାୟକ ଦେବରଦାନମିଦಂ ଚରଣାମ୍ବୁଜ ପ୍ରେମ ସଦା ଶୁଭଦಂ। ଜୟ ରାମ ସଦା ସୁଖ ଧାମ ହରେ ରଘୁନାୟକ ସାୟକ ଚାପଧରେ।
ବହୁତ ବଢ଼ିଆ ଶୁଣିଲେ ଆପଣଙ୍କ ରାମଚରିତ ମାନସ ଏବଂ ବହୁତ ସୁନ୍ଦର ଭାବରେ ଗାଇଲେ ସରିତା। ଏଠି ଆମେ ଆଜି ରହୁଛୁ। ନିଶ୍ଚୟ ଏମ୍ ଏ ପ୍ରଡକ୍ସନକୁ ଯେଉଁମାନେ ନୂଆ ଆସିଛ ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ଦେଖି ସାରିଛନ୍ତି, ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା କେବେ ବି ଭୁଲିବେନି। ଏମିତି ସୁନ୍ଦର ସୁନ୍ଦର ଆମେ ଭେଟିଦେବୁ ଗୀତ ଏବଂ ବିଭିନ୍ନ ପ୍ରକାର ଭିଡ଼ିଓ। ରହୁଛୁ, ନମସ୍କାର।